ବାରମ୍ବାର ଅଭିଯୋଗ କରିବା ପରେ ବି ଶୁଣୁନାହାନ୍ତି ପ୍ରଶାସନ। ବାରମ୍ବାର ବିଭିନ୍ନ ସରକାରୀ ଯୋଜନାରେ ଦିବ୍ୟାଙ୍ଗମାନଙ୍କୁ ଅବହେଳା କରାଯାଉଛି, ଯାହାକୁ ନେଇ ତାତିଛି ଭିନ୍ନକ୍ଷମ ମଞ୍ଚ ଏବଂ 9 ଦଫା ଦାବି ନେଇ ଆଜି କପ୍ତିପଦା ବ୍ଲକ ସମ୍ମୁଖରେ ଧାରଣାରେ ବସିଛନ୍ତି ଶତାଧିକ ଦିବ୍ୟାଙ୍ଗ। ଦିବ୍ୟାଙ୍ଗ ଭତ୍ତାକୁ 500 ଟଙ୍କାରୁ ବୃଦ୍ଧି କରି 5000 କରିବା, ରାସନ କାର୍ଡରେ ଦିବ୍ୟାଙ୍ଗମାନଙ୍କୁ 35 କିଲୋ ଚାଉଳ ପ୍ରଦାନ କରିବା, ଦିବ୍ୟାଙ୍ଗମାନଙ୍କୁ ଠିକ୍ ସମୟରେ ଭତ୍ତା ପ୍ରଦାନ କରିବା, ଘର ବାଡ଼ି ପଟ୍ଟା ପାଇବାରୁ ବଞ୍ଚିତ ହିତାଧିକାରୀଙ୍କୁ ତୁରନ୍ତ ପଟ୍ଟା ପ୍ରଦାନ କରିବା ଭଳି ଦାବି ସମୂହ ରହିଛି। ପୂର୍ବରୁ ଏହି ଦାବିକୁ ନେଇ ବାରମ୍ବାର ବ୍ଲକ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ବି ପ୍ରଶାସନ କୌଣସି ପଦକ୍ଷେପ ନ ନେବାରୁ ଦିବ୍ୟାଙ୍ଗମାନେ ଆଜି ଧାରଣାରେ ବସିଥିବା କହିଛନ୍ତି ଆନ୍ଦୋଳନକାରୀ। ଏହା ସହିତ ଏହି ଦାବି ତୁରନ୍ତ ପୂରଣ ନ ହେଲେ ଆଗାମୀ ଦିନରେ ଆନ୍ଦୋଳନ ବ୍ୟାପକ ହେବ ବୋଲି ଚେତାବନୀ ଦେଇଛି ଭିନ୍ନକ୍ଷମ ମଞ୍ଚ।
ମୁଁ ଜଣେ ଆଜ୍ଞା ଦିବ୍ୟାଙ୍ଗ। ଆମେ 9 ଦଫା ଦାବି ନେଇ ଆଜି କପ୍ତିପଦା ବ୍ଲକ ସମ୍ମୁଖରେ ବସିଛୁ। ଆମର ମୁଖ୍ୟତଃ ଦାବି ରହୁଛି ଭତ୍ତା, ଯେଉଁଟାକି ସରକାରଙ୍କର ମାଳମାଳ ଯୋଜନା। ସେ ଯୋଜନା ଭିତରେ ଭତ୍ତା ଯୋଜନା ଗୋଟେ ଅଛି। ଭତ୍ତା ମାତ୍ର ଆଜ୍ଞା 500 ଟଙ୍କା, 700 ଟଙ୍କା। ଆପଣମାନେ କୁହନ୍ତୁ ଯେ ଆଜିକା ଡେଟ୍ରେ ଯେଉଁ ଜିନିଷ ଯେଉଁ ହୁ ହୁ ରେଟ୍ ବଢ଼ୁଛି, ପ୍ରତ୍ୟେକ ଜିନିଷର ରେଟ୍, ଘରୋଇ ଉପକରଣ ପାଖରୁ ସବୁ ସମସ୍ୟା ଯେଉଁ ରେଟ୍ ବଢ଼ି ବଢ଼ି ଚାଲିଛି, 500 ଟଙ୍କାରୁ 700 ଟଙ୍କା ଭତ୍ତା କେମିତି ଆଜ୍ଞା ଗୋଟେ ଦିବ୍ୟାଙ୍ଗ ଚଳିବ? ସେଇ 500 ଟଙ୍କା, 700 ଟଙ୍କା ଭତ୍ତାଟା ମଧ୍ୟ ଠିକ୍ ଟାଇମ୍ରେ ଦିଆଯାଉନି ଆଜ୍ଞା। ସରକାରଙ୍କ ନିୟମ ଅନୁଯାୟୀ ମାସର 15 ତାରିଖ ହେଉଛି ଜନସେବା ଦିବସ। କୌଣସି ଜନସେବା ଦିବସ ଦିନ ସେ ଭତ୍ତା ପ୍ରଦାନ କରାଯାଉ ନାହିଁ। ଏମିତି ପ୍ରତ୍ୟେକ ମାସ ଡିଲେ କରି କରି ଚାଲିଛନ୍ତି। ଗୋଟେ ଦୁଃଖୀ ଗରିବ କିମ୍ବା ଗୋଟେ ଦିବ୍ୟାଙ୍ଗ ଆଶା କରିକି ରହିଛି, 500 ଟଙ୍କା ଆଣିଲା ଆଜ୍ଞା ଚାଉଳଟା କିଣିବ କିମ୍ବା ପରିବାଟା କିଣିବ କିମ୍ବା ଛୁଆର ମେଡ଼ିସିନଟା ଦେବ, ସେତିକି ପଇସା ବି ଆଜ୍ଞା ଠିକ୍ ଟାଇମ୍ରେ ଦିଆଯାଉନି। ସେକେଣ୍ଡ କଥା ରହିଛି ଆଜ୍ଞା, ଯେଉଁ ଚାଉଳ, 5 କେଜି ଚାଉଳ, ଗୋଟେ 100% ଦିବ୍ୟାଙ୍ଗକୁ 5 କେଜି ଚାଉଳ, 500 ଟଙ୍କା ଭତ୍ତା, ଗୋଟେ ମାନବିକତା ଦୃଷ୍ଟିକୋଣରୁ ଗୋଟେ ହ୍ୟୁମାନ୍ ରାଇଟ୍ସ କେବେ ଗୋଟେ ଅନୁଭବ କଲେଣି ସେମାନେ? ସରକାର କେବେ ଅନୁଭବ କଲେଣି ଯେ ଗୋଟେ ଦିବ୍ୟାଙ୍ଗ, 100% ଦିବ୍ୟାଙ୍ଗକୁ 500 ଟଙ୍କା ଭତ୍ତା ଆଉ 500 ଟଙ୍କା ମାନେ 5 କେଜି ଚାଉଳ, ତା ପାଇଁ କେତେ ଫିଟ୍ ଆଜ୍ଞା? ସରକାର ନେତା ମନ୍ତ୍ରୀଙ୍କ ପାଇଁ ନେତା ଆଜ୍ଞା। ଆମେ ଚାହୁଁଛୁ ଯେତିକି ଆମର ଦିବ୍ୟାଙ୍ଗମାନେ ଅଛନ୍ତି, ତାଙ୍କୁ ପ୍ରତ୍ୟେକ ଦିବ୍ୟାଙ୍ଗକୁ ଗୋଟେ 35 କେଜି ମାନେ ଅନ୍ତ୍ୟୋଦୟ ଯୋଜନାର ସାମିଲ କରାଯାଉ। ଭତ୍ତା ଯେଉଁ 500, 700, ସେଇଟା 5000କୁ ମାନେ 500ରୁ 5000 କରାଯାଉ। ଏବଂ ସରକାର ଯୋଜନାରେ ଯେଉଁ ଦିବ୍ୟାଙ୍ଗମାନେ ଘର ଆଜିକି ସଠିକ୍ ପାଇନାହାନ୍ତି, ଚାଳ ଛପର ଘରେ ରହୁଛନ୍ତି, ଜରି ଖାଞ୍ଚିକି ଆଜ୍ଞା ରହୁଛନ୍ତି। ଆପଣମାନେ ଚାଲନ୍ତୁ ଦେଖିବେ, ବହୁତ 100% ଦିବ୍ୟାଙ୍ଗମାନେ ଜରି ଖାଞ୍ଚିକି ଆଜ୍ଞା ରହିଛନ୍ତି। ମାନେ ଆଜ୍ଞା ହୃଦୟ ବିଦାରକ କଥା। ସରକାର MLA, MP ମାନଙ୍କ ପାଇଁ ଭତ୍ତା କେମିତି ବଢ଼ାଯିବ, ନେତାମାନେ ସେ କଥାକୁ ଭାବୁଛନ୍ତି, କିନ୍ତୁ ଗୋଟେ ଦୁଃଖୀ ଗରିବ, ବିଧବା, ଭିନ୍ନକ୍ଷମ ପାଇଁ ଆଜ୍ଞା କେହି ଭାବୁନାହାନ୍ତି। ତେଣୁ ଆମେ ନିରାଶ ହୋଇ ଆଜି କପ୍ତିପଦା ବ୍ଲକ ସମ୍ମୁଖରେ ଧାରଣାରେ ବସିଛୁ।
ନାଇଁ, ତାଙ୍କର ଯେଉଁ ଦାବି ଗୁଡ଼ାକ ଅଛି, ସେ ଦାବି ଗୁଡ଼ାକର ତ ପ୍ରାୟ ସବୁ କାର୍ଯ୍ୟକାରୀ ହେଉଛି ଧୀରେ ଧୀରେ ଧୀରେ। ଆଉ ଗୋଟେ ଥରରେ ସବୁ ମାନେ ସମସ୍ତଙ୍କ ପାଇଁ ସେ ସବୁଗୁଡ଼ାକ ପୂରଣ କରାଯିବା ତ ଏକାଥରେ ସମ୍ଭବ ନୁହେଁ, ଧୀରେ ଧୀରେ ହେଉଛି। ତ ସେଇଟା ସେ ଦାବି ତ ଯେହେତୁ ବିଷୟରେ ତାଙ୍କର ଆଲୋଚନା ପାଇଁ ମୁଁ ଆମର ଯେତିକି ଅଧିକାରୀ ଅଛନ୍ତି ତାଙ୍କ ଥ୍ରୋରେ ମୁଁ ଡକାଇଥିଲି। ତା ପୂର୍ବରୁ ମଧ୍ୟ ସେ ଗତ ଶନିବାର ଦିନ ମଧ୍ୟ ଡକା ହେଇଥିଲା, ସେମାନଙ୍କ ସହିତ ଆଲୋଚନା କରିଥିଲି ମୁଁ। କିନ୍ତୁ ସେମାନେ ସମାଧାନ ଆଡ଼କୁ ଆସିବା ପାଇଁ ତାଙ୍କର ଉଚ୍ଚ କର୍ତ୍ତୃପକ୍ଷକୁ ଚାହୁଁଛନ୍ତି। ତେଣୁ ମୋ ସହିତ ଆଲୋଚନା କରିବା ପାଇଁ ସେମାନେ ଚାହୁଁନାହାନ୍ତି। ଆଉ
କେମିତି କ'ଣ ସମାଧାନ ହେବ ଏ ଦାବିର ତାହେଲେ?
ସେ ତ ଯାହା ଯେଉଁ ଯେତେ ଗୁଡ଼ାକ ଦାବି ଅଛି, ସବୁଗୁଡ଼ାକ ମୋ ଦ୍ୱାରା ସମ୍ଭବ ନୁହେଁ। ଯେଉଁଟାକି ଲେଖିଛନ୍ତି 500 ଟଙ୍କାକୁ ଭତ୍ତାକୁ 5000 କରିବା ପାଇଁ, ସେଇଟା ତ ସେଇଟା ସରକାର ଗଭର୍ଣ୍ଣମେଣ୍ଟ ଲେଭେଲର କାମ। ଆଉ ଯେଉଁଗୁଡ଼ାକ ଅଛି, ଯେଉଁ ଅନ୍ତ୍ୟୋଦୟ ଯୋଜନା କଥା କିମ୍ବା ଆମର ଭତ୍ତା ପାଇବା କଥା, ସେଗୁଡ଼ାକ ସବୁ ମୁଁ ସେଗୁଡ଼ାକ ବିଷୟରେ ମୁଁ ଆଲୋଚନା କରିବା ପାଇଁ ଚାହୁଁଥିଲି। ତେଣୁ ତ
ଭିନ୍ନକ୍ଷମମାନଙ୍କୁ ବ୍ଲକ ପ୍ରଶାସନ ତରଫରୁ ଅବହେଳା କରାଯାଉଛି। ସେଇଥିପାଇଁ 9 ଦଫା ଦାବି ନେଇକି ଆମେ କପ୍ତିପଦା ଭିନ୍ନକ୍ଷମ ମଞ୍ଚ ବ୍ଲକ ସାମ୍ନାରେ ଧାରଣାରେ ବସିଛେ। ଆଉ ଅବହେଳା, ଭତ୍ତା ସଠିକ୍ ଟାଇମ୍ରେ ପାଉନେ। ଏ 500 ଟଙ୍କାର ସଂସାର ଚଳିବା ବହୁତ କଷ୍ଟକର। ଆଜିକାଲି ଯୁଗର 1100 ଟଙ୍କା ଗ୍ୟାସ୍ ହେଲାଣି, କିନ୍ତୁ ଆମେ ଏଇ 500 ଟଙ୍କା ଭତ୍ତା କି 700 ଟଙ୍କା ଭତ୍ତାର ଗ୍ୟାସ୍ ଗୋଟେ କିଣିପାରିବୁନି, ଚଳିବୁ କେରକ?
ଆଉ କ'ଣ କ'ଣ ଦାବି?
ଦାବି ରହିଛି ଏଇ ଯେଉଁ ଅନ୍ତ୍ୟୋଦୟ କାର୍ଡ଼ ଯୋଗାଇବା ପାଇଁ, ଘର ସଠିକ୍ ଭାବେ ଯୋଗାଇବା ପାଇଁ, ଏସବୁ 9 ପ୍ରକାର ବାଣୀଶ୍ରୀ ଭତ୍ତା, ଏସବୁ 9 ପ୍ରକାର ରହିଛି ଭତ୍ତା ଇଏ ଦାବି ଆମର।
ଯଦି ଦାବି ପୂରଣ ନହେଲା, ଆପଣ
ଆଜ୍ଞା, ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବା, ଯେତେ ଦିନ ଯାଏଁ ଦାବି ପୂରଣ ନ ହେଇଥିବ।
ବାରମ୍ବାର ୟା ବାବଦରେ କରାହେଇଛି, କିଛି ଲାଭ ମିଳିନାହିଁ ବୋଲି ପୁଣି ପୁନର୍ବାର ଏଥର ନିଷ୍ପତ୍ତି ନେଇକି ପୁଣି ବସାଯାଇଛି।
ଉଦଳାରୁ ଆଲୋକ ବେହେରାଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।